ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ଥମି ଯାଇଛି। ସେପ୍ଟେମ୍ବର 25ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, 26 ଆସନ ଲାଗି ହେବ ଭୋଟିଂ। ରାଜୌରୀ, ରିଆସି, ଗନ୍ଦରବଲ, ଶ୍ରୀନଗର ଏବଂ ବଡ଼ଗାମ ଜିଲ୍ଲାରେ ଭୋଟିଂ ହେବ। ଏଥର ମଇଦାନରେ 239 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିବେ। ପ୍ରାୟ 25.78 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ବୁଧବାର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 3502 ପୋଲିଂ ଷ୍ଟେସନ ବ୍ୟବସ୍ଥା କରାଯାଇଛି। କାଶ୍ମୀର ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ପରେ ପାକିସ୍ତାନ ରହିଥିଲା ଏଣ୍ଟ୍ରି। ପାକିସ୍ତାନ ରକ୍ଷାମନ୍ତ୍ରୀ ଖ୍ୱାଜା ଆସିଫ ଦେଇଥିବା ବୟାନକୁ ନେଇ ଖୁବ୍ ରାଜନୀତି ହେଇଥିଲା। ପାକ୍ ରକ୍ଷାମନ୍ତ୍ରୀଙ୍କ ବୟାନକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଅବଦୁଲ୍ଲାର ପରିବାର, ମୁଫ୍ତି ପରିବାର ଏବଂ ଗାନ୍ଧୀ ପରିବାର ଉପରେ ବର୍ଷିଥିଲେ। ବିଶେଷ କରି କଂଗ୍ରେସ ଉପରେ କରିଥିଲେ ବଡ଼ ହମଲା। କଂଗ୍ରେସ ଏବଂ ଏନ୍ସିର ଏଜେଣ୍ଡା ଉପରେ ବର୍ଷିଥିଲେ ମୋଦି। କହିଥିଲେ କଂଗ୍ରେସ ଏନ୍ସି ଏଜେଣ୍ଡା ଓ ପାକିସ୍ତାନ ଏଜେଣ୍ଡା ସମାନ। ଏମାନଙ୍କ ନିର୍ବାଚନ ଇସ୍ତାହାର ନେଇ ପାକିସ୍ତାନ ହେଉଛି ବଲ୍ଲେ ବଲ୍ଲେ। କିନ୍ତୁ ମୋଦି ପାକିସ୍ତାନକୁ ଦେଇଥିଲେ ଚ୍ୟାଲେଞ୍ଜ। ଘାଟିକୁ କୌଣସି ତାକତ ଧାରା 370 ଫେରାଇ ଆଣିପାରିବ ନାହିଁ ବୋଲି ମୋଦି କହିଥିଲେ। ଅମିତ ଶାହ ଏବଂ ରାଜନାଥ ସିଂ ଆଉ ପାଦେ ଆଗକୁ ଯାଇ କହିଥିଲେ କଂଗ୍ରେସ ଏବଂ ଏନ୍ସି ଭାରତରେ ପାକିସ୍ତାନର ପ୍ରକ୍ସି ଭାବେ କାମ କରୁଛନ୍ତି। ବିଜେପିର ସବୁ ଆଟାକକୁ କାଉଣ୍ଟର କରିଥିଲେ ମେହବୁବା, ଓମର ଏବଂ ଫାରୁକ ଅବଦୁଲ୍ଲା। ସେମାନେ ବିଜେପିର ଯେଉଁ ଲଗାତାର ଆଟାକକୁ ସେମାନେ କାଉଣ୍ଟର ଆଟାକ୍ କରିଥିଲେ। ସେମାନଙ୍କ କହିବା କଥା ଯେ ଆମେ ଘାଟିରେ ଶାନ୍ତି ଚାହୁଁଛୁ, ଆମେ ଘାଟିରେ ଏକ ସ୍ଥିରତା ଚାହୁଁଛୁ। ଏବଂ ଏହା ଭିତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁରେ ଶେଷ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ହେଇଛି। ନିର୍ବାଚନ ପ୍ରଚାର ଯେଉଁ ଥମିଯାଇଛି, ଜମ୍ମୁ କାଶ୍ମୀର ଆସନ୍ତା 25 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5ଟି ଜିଲ୍ଲାରେ 26ଟି ଆସନରେ ହେବ ଭୋଟିଂ। ସମସ୍ତ ମତଦାନ କେନ୍ଦ୍ରକୁ ସିସିଟିଭି ଏବଂ ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଦେଖନ୍ତୁ ରିପୋର୍ଟ। ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଶେଷ। 25 ତାରିଖରେ 5ଟି ଜିଲ୍ଲାର 26ଟି ଆସନରେ ମତଦାନ। ଭାଗ୍ୟ ପରୀକ୍ଷା କରିବେ ହେଭିୱେଟ୍ ଓମାର ଅବଦୁଲ୍ଲା ଓ ରବୀନ୍ଦ୍ର ରାଇନା। ପ୍ରଚାର ଶେଷ ଦିନରେ ବିଜେପିକୁ ରାହୁଲଙ୍କ ଟାର୍ଗେଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁରେ ଶେଷ ପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଶେଷ। ଜମ୍ମୁ କାଶ୍ମୀରରେ ଆସନ୍ତା 25 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5ଟି ଜିଲ୍ଲାର 26ଟି ଆସନରେ ହେବ ମତଦାନ। ସମସ୍ତ ମତଦାନ କେନ୍ଦ୍ରକୁ ସିସିଟିଭି ଓ ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା ହୋଇଛି। ଟେକ୍ନୋଲୋଜି ଓ ମାନବ ସମ୍ବଳର ସମନ୍ୱୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସୁରକ୍ଷିତ ଭାବେ ଶେଷ ପାଇଁ ହୋଇଛି ବ୍ୟବସ୍ଥା। ନିର୍ବାଚନ ହେବାକୁ ଥିବା ଜିଲ୍ଲା ଓ ବିଧାନସଭା ମଣ୍ଡଳୀରେ ଉଭୟ ପାରାମିଲିଟାରୀ ଫୋର୍ସ ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ନାକା ଓ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଥିବା ନିର୍ବାଚନ ଅଧିକାରୀ କହିଛନ୍ତି।
436 पोलिंग स्टेशन है। हर पोलिंग स्टेशन में आपका सीसीटीवी लगेगा, जिसकी लाइव टेलीकास्ट जो होगी वो डीओ के कंट्रोल रूम में होगी। हर बस, हर मैटाडोर, हर मैजिस्ट्रेट की गाड़ी को जीपीएस है, उनकी मूवमेंट भी हम अपने जो कंट्रोल रूम है वहाँ से मॉनिटर कर पाएंगे। टेक और ह्यूमन दोनों तरह के सिक्योरिटी का इंतजाम किया गया है और पूर्ण रूप से हर तरह की चीज़ का कंसिडरेशन में लेने के बाद ही सिक्योरिटी प्रोवाइड की गई है।
ପ୍ରଚାରର ଶେଷ ଦିନରେ ଜମ୍ମୁ କାଶ୍ମୀର ସୁରନକୋଟରେ ରାହୁଲ ଗାନ୍ଧୀ କରିଛନ୍ତି ପ୍ରଚାର। ସୁରନକୋଟ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ଉପରେ ବର୍ଷିଛନ୍ତି ରାହୁଲ। ଏଲଜିକୁ ବି ଆଉଟସାଇଡର କହି ସମାଲୋଚନା କରିଛନ୍ତି। ଦେଶର ଏକ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ହେବା ଭାରତ ଇତିହାସରେ ପ୍ରଥମ ବୋଲି କହି ସମାଲୋଚନା କରିଥିଲେ। ଏନ୍ଡିଏର ତୃତୀୟ ପାଳି ସରକାରରେ 56 ଇଞ୍ଚ ଛାତି ଥିବା ପ୍ରଧାନମନ୍ତ୍ରୀଙ୍କ ଆତ୍ମବିଶ୍ୱାସକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲ। ଏନ୍ଡିଏ ସହଯୋଗୀମାନେ ପ୍ରଧାନମନ୍ତ୍ରୀଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିବା ରାହୁଲ ଅଭିଯୋଗ କରିଛନ୍ତି। ସେପଟେ ରାହୁଲଙ୍କ ସମାଲୋଚନାର ଉତ୍ତର ଦେଇଛନ୍ତି ବିଜେପି ନେତା ଜିତେନ୍ଦ୍ର ସିଂ। 30 ବର୍ଷ ଧରି ଜମ୍ମୁ କାଶ୍ମୀରକୁ ଶାସନ କରିଥିବା କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ନେତା କାଶ୍ମୀରକୁ ନର୍କ କରି ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ କାଶ୍ମୀର ନୀତି ପାଇଁ କାଶ୍ମୀରରେ ଶାନ୍ତି ଫେରିଛି। ଶ୍ରୀନଗରରେ ରାହୁଲ ଭଉଣୀ ପ୍ରିୟଙ୍କାଙ୍କ ସହିତ ସୁରକ୍ଷିତ ସ୍ନୋବଲ୍ ଖେଳିପାରୁଛନ୍ତି, ଲାଲ ଚୌକରେ ଆଇସ୍କ୍ରିମ୍ ଖାଇପାରୁଛନ୍ତି। ଏହା କେବଳ ମୋଦି ସରକାରଙ୍କ ପାଇଁ ସମ୍ଭବ ବୋଲି କହିଛନ୍ତି ଜିତେନ୍ଦ୍ର।
अगर जम्मू कश्मीर का युवा रोजगार चाहता है तो नरेंद्र मोदी जी की सरकार रोजगार नहीं दे पाती है, ये सच्चाई है। और जो आपका था पहले, जो आपकी सरकार डिसीजन लेती थी, आपके हित में जो डिसीजन लेती थी, आपके भविष्य को सोचकर जो डिसीजन लेती थी, आज बाहर के लोग निर्णय लेते हैं। आपकी सरकार को चलाने में आपकी आवाज ही नहीं। आपकी सरकार दिल्ली से चलती है, ऑर्डर दिल्ली से आता है। हम चाहते हैं कि आपकी सरकार जम्मू और कश्मीर से चले।
हम चाहते थे कि चुनाव से पहले ये हो जाए। हमारी सोच थी कि चुनाव होने से पहले आपको स्टेटहुड मिल जाना चाहिए था, मगर इन्होंने नहीं किया। चुनाव के बाद हम पूरा दबाव डालेंगे कि स्टेटहुड आपको मिल जाए।
ये इनकी फैलाई हुई नफरत का नतीजा था कि 30 साल तक जम्मू कश्मीर को आतंक के साये को झेलना पड़ा। हमारी 3 पीढ़ियां और 3 दशक जाया चले गए और उसका प्रमाण ही ये स्वयं है। आज मोदी जी ने माहौल बदला है, स्थिति सामान्य की है। जहां 2.5 करोड़ पर्यटक आते हैं वहां 60-70% मतदान होता है। इन्होंने वो नफरत फैलाई हुई थी कि पाकिस्तान से हड़ताल की कॉल होती थी, यहाँ शटडाउन होता था, पोल बाइकआउट होता था, पुश्त दर पुश्त वंशवाद चलता था। ये नफरत की आड़ में राजनीति जो करते रहे 30 वर्ष, उससे मुक्ति मोदी जी ने दिलवाई।
ପ୍ରଚାର ଶେଷ ଦିନରେ ଗଣ୍ଡରବାଲରେ ପ୍ରୋଗ୍ରେସିଭ ଆଜାଦ ପାର୍ଟି ଅଧ୍ୟକ୍ଷ ଗୁଲାମ ନବୀ ଆଜାଦ ଜନସଭା କରିବା ସହିତ 10 ବର୍ଷ ପରେ ନିର୍ବାଚନ ହେଉଥିବାରୁ ଜମ୍ମୁ କାଶ୍ମୀରବାସୀଙ୍କ ପାଇଁ ଏହା ଖୁସି ଖବର ବୋଲି କହିଛନ୍ତି। ତେବେ ରାଜନୈତିକ ଦଳଗୁଡ଼ିକ ନୂଆ ପ୍ରସଙ୍ଗ ବଦଳରେ ସେହି ପୁରୁଣା ପ୍ରସଙ୍ଗରେ ନିର୍ବାଚନ ଲଢ଼ିବାକୁ ଗୁଲାମ ନବୀ ଆଜାଦ କହିଛନ୍ତି। ନିର୍ବାଚନରେ ବିଜୟ ହେଲେ ପୁଣି ଧାରା 370 ଲାଗୁ ଓ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ସପକ୍ଷରେ ଯୁକ୍ତି ରଖିଛନ୍ତି ଫାରୁକ ଅବଦୁଲ୍ଲା।
चीफ मिनिस्टर मकसद नहीं होना चाहिए, मंजिल नहीं होनी चाहिए। चीफ मिनिस्टर एक रास्ता होना चाहिए डेवलपमेंट के लिए, सड़कें बनाने का, स्कूल बनाने का, अस्पताल बनाने का, एम्प्लॉयमेंट जनरेशन करने का। और एम्प्लॉयमेंट भी 2-3 किस्म की, एक तो पढ़े लिखे के लिए, दूसरा स्किल्ड त्रिखान है, कारपेंटर है, ये वो मेसन है, दीवार देने वाला, तीसरा मजदूर।
ये हम पे तोहमत लगाते हैं कि आतंकवाद हमने शुरू किया। कहते हैं, सुनिए, कहते हैं ना, मैं इनसे कहता हूँ भैया 370 कहते हैं ना जिम्मेवार था आतंकवाद का। आज तो 370 5 साल से नहीं है, हाँ, तो आज कैसे ये आतंकवाद?
ଜମ୍ମୁ କାଶ୍ମୀରରେ ଆସନ୍ତା 25 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। 90 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି ଏକାକୀ 62ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ ଉଭୟ 32 ଓ 51ଟି ସିଟ୍ରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। Bureau report, news 7। Jammu କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ ପ୍ରଚାର ଥମି ଯାଇଛି ଏବଂ ସବୁ ରାଜନୈତିକ ଦଳ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। କେମିତି ସବୁ ଭୋଟରକୁ ନିଜ ଆଡ଼କୁ ଟାଣିବେ ପ୍ଲାନ୍ ସରିସାରିଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସେପ୍ଟେମ୍ବର 25ରେ ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। 5 ଜିଲ୍ଲାରେ 26ଟି ଆସନ ଲାଗି ଏଥର ଭୋଟିଂ ହେଉଛି ଏବଂ ରେସ୍ରେ ଯେଉଁମାନେ ଅଛନ୍ତି ମୋଟ ପ୍ରାର୍ଥୀ ସଂଖ୍ୟା 15 ଏବଂ ଜମ୍ମୁରେ 11 ଆସନ ପାଇଁ ମତଦାନ ହେବ ଏବଂ ଏଠି ପ୍ରାର୍ଥୀମାନେ ସମସ୍ତେ ଆଶୟୀ ଯେଉଁମାନେ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କଂଗ୍ରେସ ଏନ୍ସି ମେଣ୍ଟ ମଜବୁତ ନଜର ଆସୁଛି। ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ମେଣ୍ଟ ମଜବୁତ ଅଛି, ଏନ୍ସି କଂଗ୍ରେସ ଘାଟିରେ ମଜବୁତ ଅଛନ୍ତି। ଉଭୟ ଜମ୍ମୁ କାଶ୍ମୀର କଥା ଯଦି କହିବା ତେବେ ଜମ୍ମୁରେ ବିଜେପି ମଜବୁତ ଅଛି, ଘାଟିରେ ଏନ୍ସି ଏବଂ କଂଗ୍ରେସ ମଜବୁତ ଅଛନ୍ତି, ଜମ୍ମୁରେ ବିଜେପି ମଜବୁତ ଅଛି। ଏହି ପର୍ଯ୍ୟାୟର ସବୁଠୁ ବଡ଼ ମୁକାବିଲା ଗନ୍ଦରବଲ ଆସନରେ ହେବାକୁ ଯାଉଛି ଏବଂ ଏଠି ଜମ୍ମୁ କାଶ୍ମୀର ପୂର୍ବତନ ସିଏମ୍ ଉମର ଅବଦୁଲ୍ଲା ନିର୍ବାଚନ ଲଢ଼ୁଛନ୍ତି। ଉମର ଅବଦୁଲ୍ଲା ଯେତେବେଳେ ଏଠୁ ନିର୍ବାଚନ ଲଢ଼ୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନରେ ବଡ଼ ବଡ଼ ଚେହେରାକୁ ଦେଖିବାକୁ ମିଳିବ। ଜମ୍ମୁ କାଶ୍ମୀରର ବଡ଼ ବଡ଼ ଚେହେରା ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟରେ ଅଛନ୍ତି। ବଡ଼ଗାମ, ଗନ୍ଦରବାଲରେ ଉମର ଅବଦୁଲ୍ଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏସବୁ ଭିତରେ ନୌସେରାର ବିଜେପି ପ୍ରଦେଶ ଅଧ୍ୟକ୍ଷ ରବୀନ୍ଦ୍ର ରୈନା, ଏମାନେ ସବୁ ବର୍ତ୍ତମାନ ମଇଦାନରେ ଅଛନ୍ତି ଏବଂ ସେଣ୍ଟ୍ରାଲ ସାଲତେଙ୍ଗୁର ତାରିଖ ହମିଦ କର୍ରା କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ। ବର୍ତ୍ତମାନ ବଡ଼ ବଡ଼ ବିଗ୍ ଫାଇଟ୍ ହେବାକୁ ଯାଉଛି। ପାନୋରର ଅଲତାଫ ବୁଖାରୀ ଆପନି ପାର୍ଟିର ଅଧ୍ୟକ୍ଷ ରହିଛନ୍ତି। ସବୁ ଅଧ୍ୟକ୍ଷମାନେ ପ୍ରାୟ ଏହି ଦ୍ୱିତୀୟ ପର୍ଯ୍ୟାୟ ଲଢ଼ୁଛନ୍ତି। ତେଣୁ ଅପେକ୍ଷା ରହିବ ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କାହା ସପକ୍ଷରେ ଭୋଟର ମତଦାନ କରୁଛନ୍ତି।